ଶୁଭ ସକାଳ। ଆଜି ହେଉଛି ମଙ୍ଗଳବାର, ମେ 5 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବର ଜଣେଇବି। ତା ସହିତ ଫେସବୁକରେ ଭିଡ଼ିଓ ଦେଖିଲେ କିପରି ଆପଣଙ୍କୁ ପଇସା ଦେବାକୁ ପଡ଼ିବ, ତା ବିଷୟରେ କହିବି। ଏହା ସହିତ ବିଶ୍ୱ ଏବେ କରୋନା ଭଳି ମହାମାରୀରେ ପୀଡ଼ିତ ଥିବା ବେଳେ କିପରି ଜଣେ ବ୍ୟକ୍ତି ପୃଥିବୀରେ ଥାଇ ଜହ୍ନରେ ଗୋଟେ ଜାଗା କିଣିକି ନିଜର ଘର ତିଆରି କରିପାରୁଛି, ଏକ ଭାଇରାଲ ଖବର ମୁଁ ଆପଣଙ୍କୁ ଜଣେଇବି। ଆଜିର ପ୍ରଶ୍ନ ହେଉଛି, ଓଡ଼ିଶାରୁ କରୋନା ଭାଇରସକୁ ହଟେଇବା ପାଇଁ କ'ଣ କ'ଣ ଭଲ ପଦକ୍ଷେପ ନେବାକୁ ପଡ଼ିବ? ଆମ କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ। ନମ୍ବର 1, ଭୀଷଣ କାଳବୈଶାଖୀ ସମ୍ଭାବନା। 6 ଜିଲ୍ଲାକୁ ଅରେଞ୍ଜ ଓ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାଠାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା, କେନ୍ଦ୍ରୀୟ ଉପକୂଳ ଓଡ଼ିଶାଠାରୁ ଆରମ୍ଭ କରି ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଭୀଷଣ କାଳବୈଶାଖୀର ସମ୍ଭାବନା ରହିଛି। ତେବେ ଆଜି ଅପରାହ୍ନଠାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ମଙ୍ଗଳବାର 5 ମେ ଅପରାହ୍ନ 2 ମଧ୍ୟରେ ରାଜ୍ୟରେ 12ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଭୀଷଣ ଘୂର୍ଣ୍ଣିଝଡ଼ ସହିତ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ପବନର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 6 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, ଗୁଜରାଟରୁ ସୁରତକୁ ବାଲେଶ୍ୱରରୁ 36 ଶ୍ରମିକ ଏବଂ ଯାଜପୁରକୁ ଫେରିଲେ 105 ପ୍ରବାସୀ ଓଡ଼ିଆ। ଗୁଜରାଟର ସୁରତ ମେସାନ ଅଞ୍ଚଳରୁ କାଲି ଏକ ବସ୍ ବାଲେଶ୍ୱରରେ ପହଞ୍ଚିଥିବା ଜଣାପଡ଼ିଛି। ଏଥିରେ ଜିଲ୍ଲାର 36 ଜଣ ଶ୍ରମିକ ଫେରିଥିବାର ସୂଚନା ମିଳିଛି। ଏହି ଶ୍ରମିକମାନେ ଜିଲ୍ଲାରେ ବାଲିଆପାଳ, ବ୍ରହ୍ମପୁର ଏବଂ ଗୋପୀନାଥପୁର ସାର୍ଥ ଅଞ୍ଚଳରୁ ବୋଲି ଜଣାପଡ଼ିଛନ୍ତି। ନମ୍ବର 3, ଆମେରିକା ଦେଖିବ 1 ଲକ୍ଷ କରୋନା ମୃତ୍ୟୁ। ରୁଷରେ 2 ଦିନରେ 20,000 ନୂଆ ମାମଲା। ବ୍ରିଟେନରେ 28,000 ମୃତ। ଇଟାଲୀକୁ ମଧ୍ୟ ଟପିଯିବ। ନମ୍ବର 4, ବିମାନ ଇନ୍ଧନ କିରୋସିନକୁ ବି ଶସ୍ତା, କାହା ଦାମ କେତେ ଜାଣନ୍ତୁ। ଦେଶରେ ବିମାନ ଇନ୍ଧନ ଦାମରେ 23% ହ୍ରାସ ଘୋଷଣା କରାଯିବା ପରେ ଏହା କିରୋସିନ ଠାରୁ ଶସ୍ତା ହୋଇଛି। 1 ଲିଟର କିରୋସିନର ବଜାର ମୂଲ୍ୟ 39 ଟଙ୍କା 67 ପଇସା ଥିବାବେଳେ ବିମାନର ଇନ୍ଧନ ଲିଟର ପିଛା ଦାମ 22 ଟଙ୍କା 54 ପଇସା ହ୍ରାସ ପାଇଛି। ପେଟ୍ରୋଲ ଓ ଡିଜେଲ ଠାରୁ ମଧ୍ୟ ବିମାନ ଇନ୍ଧନ ବହୁତ ଶସ୍ତା ହୋଇଛି। 1 ଲିଟର ପେଟ୍ରୋଲର ମୂଲ୍ୟ ଦିଲ୍ଲୀରେ 69 ଟଙ୍କା 59 ପଇସା ରହିଛି। 1 ଲିଟର ପେଟ୍ରୋଲ ଦାମରେ 3 ଲିଟରରୁ ଅଧିକ ବିମାନ ଇନ୍ଧନ କିଣି ହେବ। ନମ୍ବର 5, ଦିଲ୍ଲୀରେ ମଦ କିଣିବାକୁ ଗହଳି ଅସମ୍ଭାଳ ହେବାରୁ ପୁଲିସ ଡାକରା ହୋଇଛି। ଆଜି ଦିଲ୍ଲୀରେ ମଦ ଦୋକାନ ଖୋଲିବା ପରେ ହଜାର ହଜାର ଲୋକ ମଦ କିଣିବା ପାଇଁ ଦୋକାନ ବାହାରେ ଗହଳି ଲଗାଇଛନ୍ତି। ଦିଲ୍ଲୀର ମାଲବୀୟ ନଗରଠାରେ ଥିବା ଏକ ମଦ ଦୋକାନର ଶତାଧିକ ଗ୍ରାହକ ରୁଣ୍ଡ ହେବାରୁ ଦୋକାନ ମାଲିକ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପୁଲିସ ଡକାଇଥିଲେ। ଲୋକେ ଶାରୀରିକ ଦୂରତା ବଜାୟ ନ ରଖି ଜାତୀୟ ରାଜଧାନୀର ଅନ୍ୟାନ୍ୟ ଅନେକ ମଦ ଦୋକାନରେ ମଦ ପାଇଁ ଗହଳି କରିବାକୁ ମାଲିକମାନେ ପୁଲିସର ସହାୟତା ନେଇଛନ୍ତି। ସେ କହିଛନ୍ତି, ବାହାର ରାଜ୍ୟରୁ ଆସୁଥିବା ଓଡ଼ିଆମାନେ ନିଜ ତଥା ନିଜ ପରିବାରର ଜୀବନ ସୁରକ୍ଷା ପାଇଁ କ୍ୱାରେଣ୍ଟାଇନରେ ରହିବା ସହ ସରକାରଙ୍କ ସହ ନିୟମ କଡ଼ାକଡ଼ି ପାଳନ କରନ୍ତୁ। ଏହା ଉଲ୍ଲଂଘନ କ୍ଷେତ୍ରରେ ସରପଞ୍ଚମାନେ ତୁରନ୍ତ ପ୍ରଶାସନକୁ ଅବଗତ କରାଇବେ। ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 6, ଲକଡାଉନ ପରେ ଦିନକୁ 8 ଘଣ୍ଟା ପାଇଁ ଚାଲିବ ବିମାନ। 30% ବିମାନ ଉଡ଼ିବ। ଯାତ୍ରୀଙ୍କ ମଧ୍ୟରେ ରହିବ 1 ମିଟର ଦୂରତା। ଡିଜିସିଏରେ ଉଡ଼ାଣ ସୂଚୀ ଦାଖଲ କରିବେ ବିମାନ କମ୍ପାନୀ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଦେବା ବାଧ୍ୟତାମୂଳକ। ନମ୍ବର 7, ରିଲାଏନ୍ସ ଜିଓ ପ୍ଲାଟଫର୍ମରେ 5655.75 କୋଟି ଟଙ୍କା ବିନିଯୋଗ କରିବ ସିଲଭର ଲେକ୍। ଆମେରିକୀୟ ଘରୋଇ ଇକ୍ୱିଟି ଫାର୍ମ ସିଲଭର ଲେକ୍ ରିଲାଏନ୍ସ ଜିଓ ପ୍ଲାଟଫର୍ମରେ 750 ନିୟୁତ ଡଲାର ବା 5655.75 କୋଟି ଟଙ୍କା ବିନିଯୋଗ କରିବ ବୋଲି ସୋମବାର ଦିନ ରିଲାଏନ୍ସ କହିଛି। 57 ବିଲିୟନ ଡଲାର ବିନିମୟରେ ଜିଓରୁ ପ୍ରାୟ 10% ଅଂଶଧନ ନେବାକୁ ଫେସବୁକ୍ ଘୋଷଣା କରିବାର 2 ସପ୍ତାହରୁ କମ୍ ମଧ୍ୟରେ ଏହି ରାଜିନାମା କରାଯାଇଛି। ନମ୍ବର 8, ଗତ 24 ଘଣ୍ଟାରେ ଦେଶରେ 1074 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଲବ୍ ଅଗ୍ରୱାଲ ଏହା କହି। ନମ୍ବର 9, ୟୁପିଏସ୍ସିର ପ୍ରିଲିମିନାରୀ ପରୀକ୍ଷା ସ୍ଥଗିତ, ମେ 20ରେ ଆସିପାରେ ନୂଆ ତାରିଖ। ନମ୍ବର 10, ଜଗତସିଂହପୁରରେ ଜାରି ହେଲା 12 ଘଣ୍ଟିଆ କର୍ଫ୍ୟୁ। ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ଜରୁରୀ ସେବା ବ୍ୟତୀତ ଅନ୍ୟ ସବୁ ବନ୍ଦ ରହିବ। ନମ୍ବର 11, ପ୍ରତ୍ୟେକ ଗରିବ ଏବଂ ପ୍ରବାସୀ ଶ୍ରମିକମାନଙ୍କୁ ରେଳଯାତ୍ରା ଖର୍ଚ୍ଚ କଂଗ୍ରେସ ବହନ କରିବ, ସୋନିଆ ଗାନ୍ଧୀ ଏହା କହିଛନ୍ତି। ନମ୍ବର 12, ସୁନ୍ଦରଗଡ଼ ଜିଲ୍ଲାରୁ ଚିହ୍ନଟ ହୋଇଥିବା କରୋନା ପଜିଟିଭ ରାଉରକେଲାର 29 ବର୍ଷୀୟ ମହିଳା। ସୁନ୍ଦରଗଡ଼ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 11 ଛୁଇଁଲା। ନମ୍ବର 13, ଏଣିକି ଫେସବୁକରେ ଭିଡ଼ିଓ ଦେଖିଲେ ଦେବାକୁ ପଡ଼ିବ ପଇସା। ଫେସବୁକ୍ ୟୁଜର୍ସ କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର।
ଫେସବୁକରେ ଲାଇଭ୍ ଭିଡ଼ିଓ ଦେଖିବା ପାଇଁ ୟୁଜର୍ସଙ୍କ ପେମେଣ୍ଟ କରିବାକୁ ପଡ଼ିପାରେ। କରୋନା ଭାଇରସ ମହାମାରୀ ସମୟରେ ପରଫର୍ମାନ୍ସ ଆର୍ଟ ସହିତ ଜଡ଼ିତ ଲୋକଙ୍କ ସାହାଯ୍ୟ ପାଇଁ ଏମିତି କରାଯାଉ। ଫେସବୁକରେ ଯେଉଁମାନେ ଲାଇଭ୍ ଭିଡ଼ିଓ କରୁଛନ୍ତି, ସେମାନେ ନୂଆ ଫିଚର ସାହାଯ୍ୟରେ ଲାଇଭ୍ ବ୍ରଡକାଷ୍ଟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନିର୍ଦ୍ଧାରଣ କରିପାରିବେ କି ସେମାନେ ଲାଇଭ୍ ଭିଡ଼ିଓକୁ ଫ୍ରି କରିବାକୁ ଚାହୁଁଛନ୍ତି କିମ୍ବା ଏହାକୁ ଆକ୍ସେସ୍ କରୁଥିବା ଲୋକଙ୍କ ଫିସ୍ ଚାର୍ଜ କରିବାକୁ ଚାହୁଁଛନ୍ତି। ନମ୍ବର 14, ଚୀନର ବ୍ୟାଟ୍ ଏବଂ ବିମାନ ଆମେରିକାକୁ ଉହାନ ବିଷୟରେ ଗୁପ୍ତ ସୂଚନା ଦେବାର ହେଲା ଅଭିଯୋଗ। ନମ୍ବର 15, ଜହ୍ନର ଏକ ଛୋଟ ଅଂଶ କିଣିବାକୁ ସୁଯୋଗ, ଦାମ 19 କୋଟି, ଓଜନ 13.5 କିଲୋଗ୍ରାମ। ଲଣ୍ଡନରେ ଜହ୍ନର ଏକ ଅଂଶ ବିକ୍ରି ହୋଇଛି। ଏହାର ଓଜନ 13.5 କିଲୋ। ଏହି ଟୁକୁଡ଼ା ଖଣ୍ଡର ଦାମ ପ୍ରାରମ୍ଭିକ ମୂଲ୍ୟ 2 ବିଲିୟନ, ପ୍ରାୟ 19 କୋଟି ଟଙ୍କା ରଖାଯାଉଥିଲା। ଲଣ୍ଡନ ସ୍ଥିତ ନିଲାମୀ ଘର କ୍ରିଷ୍ଟି ଏହାକୁ ନିଲାମ ପାଇଁ ରଖିଛନ୍ତି। କୁହାଯାଉଛି କି ଚନ୍ଦ୍ରପୃଷ୍ଠର ଏକ ଛୋଟ ଅଂଶ ଧୂମକେତୁ ସହିତ ମାଡ଼ ହେବା ପରେ ଭଗ୍ନ ହୋଇଛି। ଏହି ଭଗ୍ନାବଶେଷ ମରୁଭୂମିରେ ଖସି ପଡ଼ିଥିଲା। ଏହାକୁ ଏଣ୍ଡ ବଏଲ 12691 ନାଁ ଦିଆଯାଇଛି। ଏହା ପୃଥିବୀର ମିଳୁଥିବା ଚନ୍ଦ୍ରମାର ପଞ୍ଚମ ସବୁଠାରୁ ବଡ଼ ଟୁକୁଡ଼ା ବୋଲି କୁହାଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ପୁରାପୁରି ଭଲ ହୋଇଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ। ଆମ ସହିତ ଆପଣଙ୍କର ମତାମତ ସେୟାର କରିବେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।